ରୁପା ପିଣ୍ଟୁ ବହୁତ ଖରାପ। ଖରାପ କ'ଣ, ଓଡ଼ିଶାର ସବୁଠାରୁ ଖରାପ ବ୍ୟକ୍ତି ବିଶେଷ ଯଦି କିଏ ଥିବେ, ତାହେଲେ ରୁପା ପିଣ୍ଟୁ। ଏଇଟା ମୁଁ କହିବି। କ'ଣଟା କରିବ ତମମାନେ? କର, କ'ଣଟା କରିପାରିବ ତମମାନେ? ରୁପା ପିଣ୍ଟୁ ବହୁତ ହି ଖରାପ, ଜାଲିଆତିର ଗନ୍ତା ଘର ସେମାନେ। ସେମାନେ ମାରେଣୀ ତାରିଣୀରେ ଏକ୍ସପର୍ଟ। ସେମାନେ ମାନେ ହେଉଛନ୍ତି, ମାନେ କହନ୍ତିନି, ମାନେ ଆମ ଖଳନାୟକ ଖଳନାୟିକାର ମାନେ ବେଷ୍ଟ ଉଦାହରଣ ହେଉଛନ୍ତି ପିଣ୍ଟୁ ଆଉ ରୂପା। କ'ଣ କରିପାରିବ? ବ୍ୟାଡ଼ କମେଣ୍ଟ ଦେବ, ଦିଅ, ଯେତିକି ଇଚ୍ଛା ସେତିକି ଦିଅ। ରୁପା ପିଣ୍ଟୁ ସାଙ୍ଗେ ସାଙ୍ଗେ ୟୁଟ୍ୟୁବରେ ଫେମସ୍ ହେଇଗଲେ। ତ ଲୋକମାନେ ତାଙ୍କୁ ମାନେ କେତେ ଭଲ କହୁଛନ୍ତି, କେତେ ଖରାପ କହୁଛନ୍ତି। ମୁଁ ତାଙ୍କୁ ଖରାପ କହିବି, ତମମାନେ କ'ଣଟା କରିବ? ରୁପା ପିଣ୍ଟୁ ବହୁତ ହି ଖରାପ, ମାନେ ଜାଲିଆତିର ଗନ୍ତାଘର, କରପସନର ଗନ୍ତାଘର। ସରଳ ଦେଖେଇ ହୁଅନ୍ତି ସେମାନେ, କିନ୍ତୁ ପ୍ରକୃତରେ ସେମାନେ ସରଳ ନୁହନ୍ତି। ତାଙ୍କ ଲାଇଫରେ ପ୍ରି ପ୍ଲାନିଂରେ ସବୁ କିଛି ଜିନିଷ ଚାଲେ। ମୁଁ ନିଜେ ସେସବୁ ଜିନିଷ ଗୁଡ଼ା ମାନେ ଦେଖୁଛି ତାଙ୍କର ଏସବୁ ଜିନିଷ। ତ ତମମାନେ କ'ଣଟା କରିବ? କ'ଣଟା କରିପାରିବ କହିଲ? କ'ଣ କରିବ? ଫାଷ୍ଟ କଥା, ପୂର୍ବରୁ ଯେଉଁ ଭିଡ଼ିଓଟା ମୁଁ ପୋଷ୍ଟ କରିଥିଲି, ସେ ଭିଡ଼ିଓରେ ଆପଣମାନେ ଶେଷ ଯାଏଁ ଦେଖିଛନ୍ତି କି? ବାସ୍ 3 ମିନିଟ୍ ଦେଖିକିରି କମେଣ୍ଟ ଦେଇଦେଲେ। 3 ମିନିଟ୍ରେ ମୁଁ ଏମିତି କିଛି କଥା କହିଥିଲି, ଯେଟାକି ଯେଉଁମାନେ ପିଣ୍ଟୁ ରୂପାକୁ ଭଲ ପାଆନ୍ତି, ସେମାନେ ମାନେ ସେସବୁ ଜିନିଷ ତାଙ୍କୁ ଭଲ ଲାଗିବନି। ହାର୍ଟିଲି ସତ କଥା କହୁଛି, ମୁଁ ବି ପିଣ୍ଟୁ ରୂପାକୁ ବହୁତ ଭଲ ପାଏ। ଭଲ ପାଏ ବୋଲି ଏଇଟା ଥାର୍ଡ଼ ଭିଡ଼ିଓ ମୁଁ ତାଙ୍କ ପାଇଁ ପୋଷ୍ଟ କଲି। ତମମାନଙ୍କର ତ ମାନେ କହନ୍ତିନି, ଆମ ଓଡ଼ିଶାରେ ଯେଉଁ ମୂର୍ଖ ହେଲା, ମୂର୍ଖ ଲୋକ କିଛି ଜଣ ଅଛନ୍ତି, ଯେଉଁମାନେ କି ମାନେ ଭିଡ଼ିଓ ଶେଷ ତକ୍ ଦେଖିବେନି। ଗୋଟେ ବ୍ୟକ୍ତି ବିଶେଷ ଭିଡ଼ିଓଟେ ପୋଷ୍ଟ କରିଛି, ପ୍ରକୃତରେ ସେ ଭିଡ଼ିଓରେ କ'ଣଟା କହିବା ପାଇଁ ଚାହିଁଛି, ପ୍ରକୃତରେ ପିଣ୍ଟୁ ରୂପାକୁ ସେ ଘୃଣା କରେ ନା ପିଣ୍ଟୁ ରୂପାକୁ ସେ ଭଲ ପାଏ, ନା ପିଣ୍ଟୁ ରୂପା ଉଦ୍ଦେଶ୍ୟରେ ସେ କିଛି ଭଲ ମେସେଜ ଦେଇଛି, ନା ଆମ ଉଦ୍ଦେଶ୍ୟରେ କିଛି ଭଲ ମେସେଜ ଅଛି ସେ ଭିଡ଼ିଓରେ, ସମୟ ନାହିଁ, ସ୍କ୍ରଲ୍ କରି ଚାଲ। ହଁ, ପ୍ରଥମରେ ଏମିତି କହିଦେଇଛି, ପିଣ୍ଟୁ ରୂପା ମାରେଣୀ ତାରିଣୀ କରୁଛନ୍ତି, ଏଟା କରୁଛନ୍ତି, ସେଟା କରୁଛନ୍ତି, ମାନେ ଇଏ ହେଉଛି ବହୁତ ଖରାପ। ମୁଁ ଖରାପର ମାନେ ଏଇ ସାଇଡ଼୍ରେ ମୁଁ କମେଣ୍ଟ ଗୁଡ଼ା ଆପଣଙ୍କ ମାନଙ୍କୁ ପୁରା ଛାଡ଼ି ଦେଇଛି, ଆପଣମାନେ ଦେଖନ୍ତୁ ସେ ଭିଡ଼ିଓ ଯାଇକିରି। ମୁଁ ଆଉ ଥରେ ବି ରିକ୍ୱେଷ୍ଟ କରୁଛି, ପୂର୍ବ ଭିଡ଼ିଓକୁ ଯାଇକି ଆପଣମାନେ କମ୍ ସେ କମ୍ ଲାଷ୍ଟ 3-4 ମିନିଟ୍ ଦେଖନ୍ତୁ। ଲାଷ୍ଟ 4 ମିନିଟ୍, ଫାଷ୍ଟରଟା ଦେଖିବେନି। କାରଣ ଫାଷ୍ଟରେ ମୁଁ ଯାହା କହିଛି, ସେଟା ହେଉଛି କିଛି କିଛି ଲୋକଙ୍କ ମତକୁ ନେଇକିରି ମୁଁ କହିଛି ଯେ ରୁପା ପିଣ୍ଟୁ ତାଙ୍କ ମାନେ ଷ୍ଟ୍ରଗଲ୍ କରିକିରି ଉପରକୁ ଉଠିଛନ୍ତି। ଯେଉଁମାନେ ସେମିତି ଭିଡ଼ିଓ ପୋଷ୍ଟ କରୁଛନ୍ତି ନା, ସେମିତି କରନ୍ତୁ ନାହିଁ ବୋଲିକିରି ମୁଁ କହିଛି। ପ୍ରକୃତରେ ସତ କଥା, କିଛି ଲୋକ ଆମ ଓଡ଼ିଶାରେ ଏମିତି ଲୋକ ଅଛନ୍ତି, ଓଡ଼ିଶା ବାହାରେ ବି ଅଛନ୍ତି, ଯେଉଁମାନେ କି ବାପା ମା ପଇସାକୁ ନେଇକି ଫୁର୍ତ୍ତି କରନ୍ତି, ମୋବାଇଲ ଗୋଟେ ଗୋଟେ ଧରନ୍ତି। ଯେମିତିକି ମୋର ଭିଡ଼ିଓ ଏବେ ଦେଖୁଛନ୍ତି, କିଛି ଲୋକ ବର୍ତ୍ତମାନ ଟାଇପ୍ କରା ସରିଥିବଣି, ପ୍ରଥମ 1.5 ମିନିଟ୍ ଦେଖି ଟାଇପ୍ କରା ସରିଥିବନି ଯେ ମୁଁ ହେଉଛି ଗୋଟେ ବଡ଼ ଖଳନାୟିକା, ରୁପା ପିଣ୍ଟୁ ନୁହେଁ। ଭିଡ଼ିଓ ଦେଖିବା ପାଇଁ କେହି ପସନ୍ଦ କରନ୍ତିନି ଶେଷ ଯାଏ ଯେ ପ୍ରକୃତରେ ଜଣେ କ'ଣ କହିଛି, କ'ଣ ନାହିଁ। ବସ୍ ଆଇଲେ, କମେଣ୍ଟ ଦେଇକି ଥୋଇଦେଲେ, କମେଣ୍ଟର ଗନ୍ତା ଘର ଦେଇକି ଥୋଇଦେଲେ। ମୁଁ ମାନେ କ'ଣ କହିବା ପାଇଁ ଚାହିଁଛି ସେ ଭିଡ଼ିଓରେ, କେହି ବି ବୁଝିବା ପାଇଁ ଚାହିଁଲେନି। ମୁଁ ରୁପା ପିଣ୍ଟୁ ଉଦ୍ଦେଶ୍ୟରେ କ'ଣ ପାଇଁ, ଆରେ ମୋର ହେ ଭିଡ଼ିଓଟା ଯଦି କିଏ ଯଦି ପାଖରେ ତମମାନେ ଅଛ, ରୁପା ପିଣ୍ଟୁକୁ ଯାଇକି ଦେଖେଇବ, ରୁପା ପିଣ୍ଟୁ ସେ ଜାଗାରେ କ'ଣ କମେଣ୍ଟ କରିବ ତମେ ଦେଖିବ। ତମମାନଙ୍କର ମାନେ କଲଜା ହିଁ ନାହିଁ ଗୋଟେ ଭିଡ଼ିଓକୁ ଶେଷ ଯାଏଁ ଦେଖିବାର ଯେ ଗୋଟେ ଜଣେ ରୁପା ପିଣ୍ଟୁ ଉଦ୍ଦେଶ୍ୟରେ ଭିଡ଼ିଓଟା ବନେଇଛି ତ କ'ଣ ବନେଇଛି, ହୁଏତ ସେ ଭିଡ଼ିଓରେ କିଛି ଭଲ ଥାଇପାରେ ତାଙ୍କ ପାଇଁ। ଏତେ ଭଲ ପାଇବା ତୁମମାନଙ୍କର ମାନେ ରୁପା ପିଣ୍ଟୁ ପାଇଁ। କାଲି ସକାଳେ ତମର ଯଦି କିଛି ଅସୁବିଧା ହୁଏ, ରୁପା ପିଣ୍ଟୁ ଦ୍ୱାର ମୁହଁକୁ ଯିବ, କହିବ, ବାବୁରେ, ତୋର ଯେଉଁ ୱାଚ୍ ଟାଇମ୍ ବଢ଼େଇଛୁ ୟୁଟ୍ୟୁବରେ, ସେଥିରେ ଆମର ବି କିଛି ଅବଦାନ ଅଛି। ଆଜି ଅସୁବିଧାରେ ଅଛି, ଦେ ନା ଲକ୍ଷେ 2 ଲକ୍ଷ ଟଙ୍କା, କାରଣ ଆମେ ପ୍ରତ୍ୟେକ ଦିନ ତୋର ଭିଡ଼ିଓ ଦେଖୁଛେ, ପ୍ରତ୍ୟେକ ଦିନ ତୋର ୱାଚ୍ ଟାଇମ୍ ବଢ଼ଉଛେ। ସେ ନେଇକି ପ୍ରତ୍ୟେକ ମାସରେ ଖଡ଼ଖଡ଼ିଆ ନୋଟ୍ ତୋ ଆକାଉଣ୍ଟକୁ ପଶି ଆସୁଛି ୱିଦାଉଟ୍ ଟ୍ୟାକ୍ସ କିମ୍ବା ଟ୍ୟାକ୍ସ କଟିକି। ଦେବ କି ସିଏ? ନା, କାରଣ ସେ ତାର ପରିଶ୍ରମ କରୁଛି, ତମେ ତାକୁ ଭଲ ପାଉଛ ବୋଲିକି ଦେଖୁଛ। ବସ୍ ସେମିତି ମାନେ ଗୋଟେ ଜିନିଷ, ଗୋଟେ ଜଣେ ବ୍ୟକ୍ତି ବିଶେଷ ଯଦି କିଛି ଗୋଟେ କହୁଛି, ପ୍ରକୃତରେ ଭିଡ଼ିଓଟା ଶେଷ ଯାଏଁ ଦେଖେ। ସମୟ କାହିଁ? ଆରେ ତମେ ଯଦି ହଗିବା ପାଇଁ ବି ଯିବ ଲାଟ୍ରିନ୍ କିବା, ତମ ପାଖରେ ସମୟ ନାହିଁ। କନଷ୍ଟିପେସନରେ ପେଟ ବଢ଼ି ହେଉଥିବ ପଛକେ, ଝାଡ଼ା ବସିବା ପାଇଁ ଯେ ଲୋକଙ୍କ ପାଖରେ ସମୟ ନାହିଁ, ସେ ମୋବାଇଲରେ ଫୁଲ୍ ଭିଡ଼ିଓ କେଠୁ ଦେଖିବେ?
ବର୍ତ୍ତମାନ ତମମାନେ କିଛି ଜଣ ଏମିତି ଅଛ ଯେଉଁମାନେ କି ଝାଡ଼ା ବସିତେ ବି ତମମାନଙ୍କୁ ଲାଟ୍ରିନ୍ରେ ସମୟ ନାହିଁ। ହଁ, ଲାଟ୍ରିନ୍ ଘରେ 5-10 ମିନିଟ୍ ଆମେ ବସିବା, ପେଟ ସଫା କରିବା। ଯେ ମଣିଷ ନିଜ ପେଟକୁ ସଫା କରିପାରୁନି, ସେ ମୋବାଇଲ କିଏ କାହା ଉଦ୍ଦେଶ୍ୟରେ କିଏ ଭିଡ଼ିଓଟା ପୋଷ୍ଟ କରିଛି, ସେଟା କଲଜା ଥିବା ଦରକାର, ଜଣେ ଶେଷ ଯାଏଁ ଦେଖିପାରିବ ନା। ଆମେ ଯାହା ଆସିଲା ଫାଷ୍ଟ ଷ୍ଟାର୍ଟିଂରେ 2-3 ମିନିଟ୍ ଦେଖିଦେଲେ, ହଁ, ଇଏ ଏମିତି କହିଛି, ରୂପା ପିଣ୍ଟୁ ସୁନା ବିଷୟରେ ଏମିତି କହିଛି, ସେ କ୍ୟାମେରାମ୍ୟାନ୍ ବିଷୟରେ ଏମିତି କହିଛି, ପିଣ୍ଟୁ କୁଆଡ଼େ ଜାଲିଆତି କରୁଛି, ପିଣ୍ଟୁ କୁଆଡ଼େ ଏଇଟା କରୁଛି। କିଛି ମୂର୍ଖ ଲୋକଙ୍କୁ କହୁଛି, ମୁଁ ଏଇଟା ଶୁଣିଥିଲି, ଏଇଟା କ'ଣ ସତ, ଏଇଆ କହିଛି। କହିବା ମତଲବ ମୁଁ ବହୁତ ଗୁଡ଼ିଏ ଭିଡ଼ିଓ ଏମିତି ଦେଖୁଛି ଯେଟାକି ରୂପା ପିଣ୍ଟୁ ଏଗେନଷ୍ଟରେ। ତ ତମମାନେ କେତେ ସଚୋଟ ଲୋକ ଅଛ, ଏଇଠୁ ଯେଉଁ କମେଣ୍ଟଟା ହେଉଛି ଏଇଥିରୁ ଜଣାଯାଉଛି ଯେ ତମର ଯେଉଁ ଭଲ ପାଇବା, ଯେଉଁମାନେ ଖାସ୍ କରି ଯେଉଁ କମେଣ୍ଟ ଦେଉଥିଲ ରୂପା ପିଣ୍ଟୁକୁ ତମମାନେ ବହୁତ ଭଲ ପାଅ। କିଛି ଜଣ ଅଛନ୍ତି ଯେଉଁମାନେ କି ମୋତେ ଭଲ ପାଆନ୍ତି, ସେମାନେ ତ ଡାଇରେକ୍ଟ ମୋତେ କମେଣ୍ଟ କଲେ ଯେ ଦିଦି, ପର କଥାରେ ତମେ ମୁଣ୍ଡ ପୁରାଅନି। କିଛି ଜଣ ଅଛନ୍ତି ଯେଉଁମାନେ ଲାଷ୍ଟ ତକ୍ ଦେଖିଲେ, ସେମାନେ ମାନେ ବି କମେଣ୍ଟ କଲେ ଯେ ମୁଁ ଯାହା କହିଛି 100% ଠିକ୍ କଥା କହିଛି। ଆଉ କିଛିଟା ମୂର୍ଖ ଦଳ ଏମିତି ଅଛନ୍ତି ଯେଉଁମାନେ କି ଫାଷ୍ଟ 3 ମିନିଟ୍ ଦେଖି ଦେଇକିରି ବାବା ମାନେ ଏକଦମ ମାନେ କହନ୍ତି ବିଛୁଆତି ତାଙ୍କ ଦେହରେ ଦୌଡ଼ିଗଲା ଯେ ମୁଁ ଖରାପ ଜିନିଷଟା କହିଦେଲି। ଆଜି ଯଦି ତମେ କାହା ଭିଡ଼ିଓଟା ଦେଖୁଛ, ଯଦି ସମ୍ପୂର୍ଣ୍ଣ ଦେଖିପାରୁନ, ତମେ ସେ ଜାଗାରେ ଷ୍ଟପ୍ ମାରିଦିଅ, କମେଣ୍ଟ ଦିଅନି। କମେଣ୍ଟ ଦେଇକି ତମେ ତମ ବ୍ୟକ୍ତି ବିଶେଷ ତମେ କେଉଁ କ୍ୟାଟାଗୋରୀର ତାହାର ପରିଚୟ ଦେଉଛ ଯେ ଆମ ଓଡ଼ିଶାରେ ଏମିତି ବି କିଛି ଲୋକ ଅଛନ୍ତି ଯେଉଁମାନେ କି ଭିଡ଼ିଓ ଶେଷ ଯାଏଁ ଦେଖନ୍ତିନି କି କିଏ କ'ଣ ଭଲ କଥା କହିବା ପାଇଁ ଚାହୁଁଛି ତାହା ବି ଶୁଣିବା ପାଇଁ ପସନ୍ଦ କରନ୍ତିନି। ଆମକୁ ଯାହା ମନକୁ ଆସିଲା ଆମେ ବସ୍ ଖାଲି କମେଣ୍ଟ ଦେଇଦେବୁ। ରୂପା ପିଣ୍ଟୁ ଏଗେନଷ୍ଟରେ ଭିଡ଼ିଓ ପୋଷ୍ଟ କରିଛି, ଷ୍ଟାର୍ଟିଂରେ ତ କହିଛି ଇଏ ରୂପା ଏଇଆ, ପିଣ୍ଟୁ ଏଇଆ। ଆରେ ଲାଷ୍ଟରେ ତ ମୁଁ ଯେଟା କହିଛି ରୂପା ପିଣ୍ଟୁ କେତେ ଭଲ, କେମିତିକି ସେମାନେ ଷ୍ଟ୍ରଗଲ୍ କରିକି ଉପରକୁ ଉଠିଛନ୍ତି, ତାଙ୍କ ଲାଇଫ୍ କେମିତିକି ସେମାନେ ତିଆରି କରୁଛନ୍ତି, କାହିଁ ସେଟା ତ ତମ କାନକୁ କାହାରି ଶୁଭାଗଲାନି। ସେତେବେଳେ ତମମାନେ ସମସ୍ତେ ଅନ୍ଧ ହେଇଗଲ। ସେ ଲାଷ୍ଟ ଯାଏଁ ଦେଖିବା ପାଇଁ ତମମାନଙ୍କର ପେସେନ୍ସ ବି ରହିଲାନି ଯେ ମୁଁ କ'ଣ କହିବା ପାଇଁ ଚାହୁଁଛି, ମୋର ଭାବନାଟା ରୂପା ପିଣ୍ଟୁ ପ୍ରତି କ'ଣ ଅଛି ନା। ଷ୍ଟାର୍ଟିଂରେ କହିଦେଇଛ ନା, ଆଉ ଷ୍ଟାର୍ଟିଂରେ କହିଦେଇଛି, କିନ୍ତୁ ଲାଷ୍ଟ ଯାଏଁ ଶୁଣିବାର ଶକ୍ତି ନାହିଁ। ଏବେ ବି କହୁଛି, ଯେଉଁମାନେ ବି ମୋର ଏ ଭିଡ଼ିଓ ଦେଖୁଛ ନା, କମ୍ ସେ କମ୍ ଯାହା ଭିଡ଼ିଓ ତମେ ଦେଖୁଛ, ଯଦି କିଛି ଖରାପ ତମକୁ ଲାଗୁଛି ନା, ସେ ଜାଗାରେ କମ୍ ସେ କମ୍ ଶେଷ ଯାଏଁ ସ୍ପେସ୍ ଦେଇ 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 ଲାଷ୍ଟ ଯାଏଁ ଟିକେ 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 ଦେଖି ଦେଖି ଯାଅ ଭିଡ଼ିଓ, କିଏ କ'ଣ କହୁଛି। ଯାହା ଆଖିକି ଦେଖାଯାଏ, ସବୁବେଳେ କହେ, ଯାହା ଆଖିକି ଦେଖାଯାଏ ତାହା ବି ସତ ନୁହେଁ, ଯାହା ମଣିଷ କାନରେ ଶୁଣେ ତାହା ବି ସତ ନୁହେଁ। ସବୁବେଳେ ମନେ ରଖିଥାଅ, ଯାହା ତୁମେ ନ ଶୁଣି ବି ଥିବ ସେଗୁଡ଼ାକ ବି ବେଳେବେଳେ ସତ ହୁଏ। ଲାଷ୍ଟ ଯାଏଁ ଭିଡ଼ିଓ ଦେଖିଥାନ୍ତ, କମେଣ୍ଟ ଦେଇଥାନ୍ତ, ତା ବାଦରେ ମୋତେ ଖରାପ କହିଥାନ୍ତ, ମୋ 14 ପୁରୁଷାକୁ ଖରାପ କହିଥାନ୍ତ, ଠିକ୍ ଲାଗିଥାନ୍ତା। ମୁଁ ଖରାପ ଆଉ ତମମାନେ ସବୁ ଏତେ ଭଲ, ପୁରା ଭଦ୍ର ବ୍ୟକ୍ତି, ଭଦ୍ର ପରିବାର, ତମମାନଙ୍କର କମେଣ୍ଟ ସବୁ ଏତେ ସବୁ ଭଦ୍ର ଭଦ୍ର ଘରର ଯେଉଁ ଝିଅମାନେ ସବୁ ଛଟକି ରାଧା ଯାକ ସବୁ ଅଛ, ଯେଉଁ କମେଣ୍ଟ ଗୁଡ଼ା ଦେଇ ଦେଉଛ, ଆଉ ଯେଉଁ ସବୁ ମାନେ ଶ୍ରୀକୃଷ୍ଣଙ୍କର ଗୋଟେ ଗୋଟେ ଅବତାର ଅଛ, ତମମାନେ ସବୁ ଯେଉଁ ମାନେ କମେଣ୍ଟ ଦେଇ ଦେଉଛ, ମାନେ ତମମାନେ ସବୁ ଶିକ୍ଷିତ ପରିବାରର, ଆଉ ମୁଁ ଏକା ଅଶିକ୍ଷିତ। ମୁଁ କ'ଣ ଆଉ ମାନେ ଭିଡ଼ିଓ ଦେଖୁଛି ନା କ'ଣ କରୁଛି କ'ଣ ନାହିଁ। ତମମାନେ ସବୁ ଶିକ୍ଷିତ ପରିବାରର ଲୋକ, ଆଇଲ ମୋବାଇଲ ଗୋଟେ ଦେଇଦେଇ। ଆଚ୍ଛା କୁହ ତ, ତମେ ତମ ଇନକମ୍ରେ ମୋବାଇଲ ଧରିଛ? କମେଣ୍ଟରେ ଜଣେଇବ। ତମେ ତମ ଇନକମ୍ରେ ମୋବାଇଲ ଧରିଛ କି ନା ତମ ଇନକମ୍ରେ ଡାଟା ପ୍ୟାକ୍ ପକାଉଛ? ପ୍ଲିଜ୍ ମୋତେ କମେଣ୍ଟରେ ଜଣେଇବ। କିଛି ଲୋକ ଯେଉଁ ମାନେ ମଲମଲିଆ ରାଧା ଆଉ ମଲମଲିଆ କୃଷ୍ଣ ଯେଉଁ ଅଛ, ତମେ ତମର ସବୁ ମାନେ ଯେଉଁ ମୋବାଇଲ ଗୋଟେ ଗୋଟେ ଧରୁଛ, ସେଟା ତମ ପରିଶ୍ରମର କି ନା ବୋପା ପରିଶ୍ରମର ନା ସ୍ୱାମୀ ପରିଶ୍ରମର ନା କାହା ପରିଶ୍ରମରେ ତମମାନେ ସବୁ ମୋବାଇଲ ଧରିଛ? ଆଉ କାହାକୁ କମେଣ୍ଟ ଦେବାର ଆଗରୁ ଚିନ୍ତା ବି କରୁନ, ବାସ୍ ଖାଲି କମେଣ୍ଟ ଦେଉଛ। ଫାଷ୍ଟ କଥା ମୁଁ କହୁଛି, ମାନେ ରୂପା ପିଣ୍ଟୁକୁ ଯେଉଁମାନେ ହାର୍ଟିଲି ଭଲ ପାଆନ୍ତି ନା, ସେମାନେ ମାନେ ଲାଷ୍ଟ ତକ୍ ମୋ ଭିଡ଼ିଓ ଦେଖିଲେ।
ଲାଷ୍ଟ ତକ୍ ଭିଡ଼ିଓ ଦେଖିକି ସେମାନେ ଠିକ୍ କଥା କହିଲେ, କାରଣ ସେମାନେ ପ୍ରକୃତରେ ରୂପା ପିଣ୍ଟୁକୁ ଭଲ ପାଆନ୍ତି। ଆଉ ସେହି ବ୍ୟକ୍ତିମାନଙ୍କ କମେଣ୍ଟ ପଢ଼ିକି ଆକ୍ଚୁଆଲି ମୋତେ ବହୁତ ଖୁସି ଲାଗିଲା। ତମେ ଆଜି ଟିକେ କ'ଣ ରୂପା ପିଣ୍ଟୁର ଭିଡ଼ିଓ ଦେଖିଦେଲ, କମେଣ୍ଟ ଦେବାରେ ମାହିର, ମୋବାଇଲରେ ଟାଇପ୍ କରା ଶିଖିଯାଇଛେ, ସ୍କ୍ରିନ୍ ଟଚ୍ ମୋବାଇଲ ଆଉ ସ୍ମାର୍ଟଫୋନ୍ ଆମେ ବି ଧରିଛେ, କମେଣ୍ଟ ଦେଇପାରିବା ଭଲ ଭଲ। ଦେଇଦିଅ କମେଣ୍ଟ, ଛାଡ଼ିଦିଅ। ତମେ ତମ କେମିତିଆ, ତମେ କେଉଁ କ୍ୟାଟାଗୋରୀର, କେଉଁ ଘରର ତମେ ଲୋକ, ତମେ ବସ୍ ପରିଚୟ ଭଲସେ ଦେଇଦେଲ। ଏବେ ବି କହୁଛି, ଯେଉଁମାନେ ତମମାନେ କମେଣ୍ଟ ଦେଇଛ ନା, ପ୍ଲିଜ୍ ଯାଇକି ସେ ଭିଡ଼ିଓଟାକୁ ଲାଷ୍ଟ 4 ମିନିଟ୍ ଦେଖ, ଲାଷ୍ଟ 4 ମିନିଟ୍ ଦେଖ। ମୁଁ ଯାହା କହିଛି ସେହିଟା ଯେଉଁମାନେ ଶୃଙ୍ଖଳିତ ପରିବାରର ଲୋକ ସେମାନେ ହିଁ ବୁଝିପାରିବେ। ବାତ୍ରା ଛତ୍ରା କି ବାତ୍ରା ଛତ୍ରୀ ମାନେ ମୋ ଭିଡ଼ିଓ ବୁଝି ହିଁ ପାରିବେନି। ତ ସେମିତିଆ ଲୋକ ମୋ ଭିଡ଼ିଓ ଦେଖନ୍ତୁନି। ଯେଉଁମାନେ ପ୍ରକୃତରେ ଶୃଙ୍ଖଳିତ, ଯାହା ଘରେ ଶିଷ୍ଟାଚାର, ଶିକ୍ଷା, ସଂସ୍କାର ଅଛି, ସେହି ବ୍ୟକ୍ତି ବିଶେଷ ମାନେ ମୋ ଭିଡ଼ିଓ ଦେଖିଲେ ବୁଝିପାରିବେ। ତ ମୋ ଭିଡ଼ିଓ ଲାଷ୍ଟ ଯାଏଁ ଦେଖିକି ଆସିକିରି ଏଇ ଭିଡ଼ିଓରେ କମେଣ୍ଟ କର ଯେ ମୁଁ ସେ ଭିଡ଼ିଓରେ ଯାହା କହିଥିଲି ଠିକ୍ କହିଛି ନା ଭୁଲ କହିଛି। ଆସିଗଲେ ବୋପା ଧନ ପାଇଛ, ଆସିକିରି ଲେଖିଦେଇକି ବହେ ବହେ ପଳେଇ ଯାଉଛ। କମ୍ ସେ କମ୍ ଲେଖିବା ଆଗରୁ ଚିନ୍ତା କର, ତମେ କେମିତି ଆଉ ମୁଁ କେମିତି। ବୋପା ଧନ ଭାବିଲେ, ଅଜା ରାସ୍ତା, ଜେଜେବାପା ରାସ୍ତା ଭାବିଲେ, ମୋବାଇଲ ତ ଅଛି, ବହେ ଦେଇକି ଲେଖିଦେଇକି ଛାଡ଼ିଦେବା ଆଉ ପଳେଇ ଯିବା। କ'ଣ କହିବ ଭଗବାନ, ମାନେ କହନ୍ତି ନା, ରୁହ ଭଲ ଡାଇଲଗ୍ଟେ କହୁଛି, ମୂର୍ଖ ଭୂଷୁଣ୍ଡ ରାଜ ପୂଜାରୀ, ଗାଣ୍ଡି କପୁନିଆ ମଗଜ ଭାରି। ତମମାନଙ୍କ ମୁଣ୍ଡର ବୁଦ୍ଧି ନା, ମାନେ ଭଗବାନ ବହୁତ ବୁଦ୍ଧି ଦେଇଛନ୍ତି ତମମାନଙ୍କୁ, ହେଲା।